ହଳଦୀପଦା ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର 30ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ। ହଳଦୀପଦା ଅଗ୍ରୱାଲ ହାଇସ୍କୁଲ ସଭାଗୃହରେ 30ତମ ବାର୍ଷିକ ଉତ୍ସବ ରବିବାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଶିଶୁ ଓ କିଶୋର ଲେଖନୀ କର୍ମଶାଳା, ଅଭିଭାବକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ୟାସକବି ଫକୀରମୋହନ ସାଂସ୍କୃତିକ ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଆରାଧନା ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦ ସଦସ୍ୟ ଗୌତମ ମହାରଣା, ସମ୍ମାନିତ ଅତିଥି ସଞ୍ଜୟ କୁମାର ଦାସ, ସମ୍ମାନିତ ଅତିଥି ସାମ୍ବାଦିକ ବିଜୟ କୁମାର ଭୂୟାଁ, ସାମ୍ବାଦିକ ସୁଶାନ୍ତ ପ୍ରଧାନ ଓ ଓଡ଼ିଆ ମଧୁବନ ବୋଧ ପାଠଶାଳା ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ଯୋଗଦେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କରିଥିଲେ। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାରେ ଡକ୍ଟର ବ୍ରଜଗୋପାଳ ମହାନ୍ତି ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଅତିରିକ୍ତ ତହସିଲଦାର ମନୋଜ କୁମାର ସାହୁ। ଧନ୍ୟବାଦ ଦେଇଥିଲେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ସାହୁ। ପରିଚାଳନା କରିଥିଲେ ସାଗର ସାହୁ, ନନ୍ଦନ ବେହେରା, ଭରତ ବାରିକ, ସତ୍ୟବ୍ରତ ସାହୁ, ନିତ୍ୟାନନ୍ଦ ସାହୁ, ଆଦିତ୍ୟ ସାହୁ, ତପନ ସାହୁ, ମଧୁସୂଦନ ସାହୁ, ରାକେଶ ସାହୁ, ଶୁଭଙ୍କର ସାହୁ, ରୁଦ୍ର ସାହୁ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ବାଲେଶ୍ୱର ଜିଲ୍ଲାର ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଆରାଧନା ନାୟକ, ମୁଁ ସହକାରୀ ପ୍ରାଧ୍ୟାପକ ଅଛି ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ କଟକରେ, ମନସ୍ତତ୍ତ୍ୱ ବିଭାଗରେ। ଆଜି ହେଉଛି ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର 30ତମ ବାର୍ଷିକ ଉତ୍ସବ ଏବଂ ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ, ଯେମିତିକି ଆପଣମାନେ ଜାଣିଥିବେ, ଫକୀରମୋହନଙ୍କର ଯେଉଁ ଅଛି ଆମର ସାହିତ୍ୟିକ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ଗୋଟେ ଅନୁଷ୍ଠାନ ହେଇଛି ଏବଂ ସପ୍ତାହ ଯାକ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସେମାନେ ପ୍ଲାନ୍ କରିଛନ୍ତି ଏବଂ ସେଥିରେ ଯେମିତିକି ପିଲାମାନଙ୍କୁ ସାହିତ୍ୟ ଶିକ୍ଷା, ଅଭିଭାବକମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେବାର ବ୍ୟବସ୍ଥା ହେଇଛି।
ଆପଣ ପିଲାମାନଙ୍କୁ କ'ଣ ମେସେଜ ଦେବେ, ଛୋଟ ଛୋଟ ପିଲାମାନଙ୍କୁ?
ଆଜ୍ଞା, ନିହାତି ଭାବରେ ଯେମିତି ଆମେ ଜାଣିଛୁ କି ଆଜିର ଶିଶୁ ହେଉଛି କାଲିର ନାଗରିକ। ତେଣୁ ଗୋଟେ ସୁସ୍ଥ ସମୃଦ୍ଧ ଦେଶ ପାଇଁ ଆମକୁ ନିହାତି ଭାବରେ ପିଲାମାନଙ୍କ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ସେମାନେ କେମିତି ଭଲ ପାଠ ପଢ଼ିବେ, ତାଙ୍କର ସାମାଜିକ, ମାନସିକ ଏବଂ ବ୍ୟକ୍ତିତ୍ୱର ବିକାଶ ପାଇଁ ଯାହା ଯାହା କରିହେବ, ଆମେ ନିଶ୍ଚିତ ଭାବରେ ତାହା କରିବୁ। କରିଲେ ହିଁ ଆମେ ଆମର ଭବିଷ୍ୟତର ଦାୟାଦମାନଙ୍କ ପାଖରେ ଉତ୍ତରଦାୟୀ ରହିବୁ। ବହୁତ ବେଶୀ ଖୁସି ଅଛି। ଏଇଠି ପଢ଼ୁଥିଲି ଏବଂ ଆଜି ଜଣେ ଗେଷ୍ଟ ଭାବରେ ଆସିକି ପହଞ୍ଚିଛି। ନିଜକୁ ଗର୍ବ ଅନୁଭବ କରୁଛି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କର ଆଶୀର୍ବାଦ ପାଇଁ ଏବଂ ଭଲ ପାଇବା ପାଇଁ।
Thank you.
Sanjay Kumar Das, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଥୋରଦା, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲାରେ। ଦୀର୍ଘ ଦିନ ଧରି ଏଠିକି ମୁଁ ଆସୁଛି ପିଲାଙ୍କ ସମୟରେ କିଛି ସମୟ କାଟିବା ପାଇଁ, ଅଭିଭାବକଙ୍କ ସହିତ କିଛି ସମୟ କାଟିବା ପାଇଁ। ଧନ୍ୟବାଦ ଦେବି ଅନୁଷ୍ଠାନକୁ ଯେ ଦୀର୍ଘ 30 ବର୍ଷ ହେଲା ସେ ପିଲାଙ୍କର ଉନ୍ନତି ପାଇଁ, ଅଭିଭାବକଙ୍କ ଉନ୍ନତି ପାଇଁ, ଭବିଷ୍ୟତ ଜାତି ଗଠନ କରିବା ପାଇଁ ଏବଂ ବ୍ୟାସକବିଙ୍କର ଯେଉଁ ସାହିତ୍ୟ ସାଧନା ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସତରେ ଏଠି ଗୋଟିଏ କଥା କହିବି, ଭଲ ପାଅ ବୋଲି କୁହ ଯଦି ତୁମେ, ମୁଁ କହିବି ତୁମେ ଭଲ ପାଅ ନା। ଭଲ ପାଇବାଟା ଆପେ ଜଣାପଡ଼େ, ଖୋଲି କହିବା ତ ଲୋଡ଼ା ହୁଏ ନା। ପ୍ରକୃତରେ ସେ ସାହିତ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ ଭଲ ପାଉଛନ୍ତି। ଏହା ସେ ଦେଖେଇଛନ୍ତି ଦୀର୍ଘ 30 ବର୍ଷ ଦ୍ୱାରା ସାଧନା କରି ରହୁଛି। ଧନ୍ୟବାଦ।
Thank you.
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ମୁଁ ମହେନ୍ଦ୍ର ସାହୁ, ସଭାପତି, ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ, ହଳଦୀପଦାର।
ଆପଣ
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ବାର୍ଷିକ ଉତ୍ସବ, 30ତମ ବାର୍ଷିକ ଉତ୍ସବ ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନର ପ୍ରଥମ ଦିନ। ଆମର ବାର୍ଷିକ ଉତ୍ସବ 3 ଦିନ ଧରିକି ପାଳିତ ହୁଏ। ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ। ପ୍ରଥମ ଦିନର କାର୍ଯ୍ୟକ୍ରମ ଅଛି ଶିଶୁ ଏବଂ ଅଭିଭାବକମାନଙ୍କୁ ନେଇକି କର୍ମଶାଳା। ମୁଖ୍ୟ କଥା ଦେଖିବେ, ସମାଜରେ ବାପା ମା ସମସ୍ତେ ହେଇପାରିବେ, କିନ୍ତୁ ଅଭିଭାବକ ସମସ୍ତେ ହେଇପାରନ୍ତି ନାହିଁ। କାରଣ ପିଲାମାନଙ୍କର ମନସ୍ତତ୍ଵକୁ ବୁଝିକି ପିଲାମାନଙ୍କୁ ସଠିକ୍ ଭାବେ ଲାଳନ ପାଳନ କରିବା, ପିଲାମାନଙ୍କୁ ସଂସ୍କୃତିପୂର୍ଣ୍ଣ ଶିକ୍ଷା ଦେବା, ସେଟା ବାପା ମାଙ୍କର ପ୍ରଥମ କର୍ତ୍ତବ୍ୟ। ଆମେ ପିଲାମାନଙ୍କୁ ଯଦି ସଂସ୍କୃତିପୂର୍ଣ୍ଣ ଶିକ୍ଷା ନ ଦେବା, ପିଲାମାନେ ଦେଖିଥିବେ ଆଜିକା ଦୁନିଆରେ ମ୍ୟାକ୍ସିମମ୍ ବାପା ମା ଚାହାନ୍ତି ଯେ ପିଲାମାନଙ୍କୁ ଇଞ୍ଜିନିୟର କରିବା, ଡକ୍ଟର କରିବା। କିନ୍ତୁ ଯେତିକି ଟାଉନରେ ଦେଖିବେ କ୍ରିମିନାଲ ହେଉଛନ୍ତି, ପିଲା ଧରା ପଡ଼ୁଛନ୍ତି, କହିବେ ଦେଖିବେ କ'ଣ ଇଞ୍ଜିନିୟର ଅଛି। ତେଣୁ ପିଲାଙ୍କୁ ସଂସ୍କାର ଦିଆଯାଉନି। ଆମେ ସିନା ଶିକ୍ଷା ଦେଇ ଦେଉଛେ, ବାପା ମା ପଇସା ଖର୍ଚ୍ଚ କରିକି ଶିକ୍ଷା ଦେଇପାରିବେ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଶିକ୍ଷା ଦେଇପାରିବେ, କିନ୍ତୁ ସଂସ୍କାର ଦେଇପାରିବେ ନାହିଁ। ତେଣୁ ସଂସ୍କାର ଦେବା ପାଇଁ ଯେଉଁ ପିଲାମାନଙ୍କୁ ତାଙ୍କର ମନସ୍ତତ୍ଵ ବୁଝିବା ପାଇଁ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜନ ଏଇଟା। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା, ଶିଶୁ ମନସ୍ତତ୍ଵକୁ ବୁଝିବେ। ଶିଶୁ ସାହିତ୍ୟ ଗବେଷଣା ପରିଷଦରୁ ଆମର ପ୍ରଶିକ୍ଷକମାନେ ଆସିଛନ୍ତି। ଶିକ୍ଷକମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ ଟ୍ରେନିଂ ଦେବେ ସେ ବାବଦର, ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦେବେ କେମିତି ଗପ ଗୀତ ଲେଖିବେ। ଆଜିର ମୁଖ୍ୟ କାର୍ଯ୍ୟକ୍ରମଟି ସେଇ ଉଦ୍ଦେଶ୍ୟରେ।
Thank you.